ଭୁବନେଶ୍ୱର ଜୟଦେବ ଭବନରେ ଉଚ୍ଚଶିକ୍ଷା ବିଭାଗର ଦ୍ୱିତୀୟ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆତ୍ମରକ୍ଷା ପ୍ରଶିକ୍ଷଣ ପ୍ରାପ୍ତ 20ଟି କଲେଜର ଛାତ୍ରୀ 10 ଜଣ ମାଷ୍ଟର ଟ୍ରେନରଙ୍କୁ ସମ୍ମାନିତ କରାଯାଇଛି। 5 ଜଣ ଜିଲ୍ଲାସ୍ତରୀୟ, 5 ଜଣ କାର୍ଯ୍ୟକ୍ରମ ସଂଯୋଜକ ଏବଂ 5 କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବର୍ଷକୁ 2000 କଲେଜରେ 2 ଲକ୍ଷ ଛାତ୍ରୀଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ବର୍ଷକୁ 5 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଝିଅ ପିଲାମାନଙ୍କ ମଧ୍ୟ ଯେଉଁ ସୁପ୍ତ ଶକ୍ତି ଅଛି ସେକୁ ଜାଗ୍ରତ କରିବା ପାଇଁ ଏ ପ୍ରୋଗ୍ରାମ। ପିଲାମାନେ ସବୁ ସମୟ ଝିଅ ପିଲାମାନେ ସବୁ ପ୍ରକାର ପୁରୁଷ ପିଲାମାନଙ୍କ ଆହୁରି ଶକ୍ତିବାନ ସେ, କିନ୍ତୁ ସେମାନେ ତାଙ୍କ ନିଜ ଶକ୍ତି କଥା ଭୁଲି ଯାଉଛନ୍ତି। ତାଙ୍କ ଶକ୍ତି ଉଦ୍ରେକ କରିବା ପାଇଁ ଇଏ କାର୍ଯ୍ୟକ୍ରମ। ଏବଂ ଆମେ ଦେଖିଲୁ 2 ବର୍ଷ 3 ବର୍ଷ ଭିତରେ ଝିଅ ପିଲାମାନେ ବହୁତ ଶକ୍ତିବାନ ହେଲେଣି ଏବଂ ତାଙ୍କ ନିଜର ଶକ୍ତିକୁ ପ୍ରୟୋଗ କରି ତାଙ୍କ ନିଜ ସୁରକ୍ଷା କରିପାରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଏବଂ DLC ହିସାବରେ ଏ ପୁରସ୍କାର ମୋତେ ଦିଆଯାଇଛି ଏବଂ ଆସନ୍ତା ଦିନଗୁଡ଼ିକ ନିଶ୍ଚିତ ଭାବରେ ଅତି ଉତ୍ସାହ ସହିତ ମୁଁ ଏ କାମ କରିବାକୁ ଚେଷ୍ଟା କରିବି।